ମୁହଁ ଦେଖାଇବାକୁ ଚାଲି ଆସିଲି। ଯେମିତି ଏଇଟାର ମୁହଁ ଦେଖିଦେଲେ ମୁଁ ଶାନ୍ତିରେ ମରିଯିବି। ଚାଲିଯା, ଚାଲିଯା ମୋ ସାମ୍ନାରୁ, ତା ନହେଲେ ତୋ ଗଳାରେ କଣ୍ଟା ଦେଇ ମୁଁ ବାହାର କରିଦେବି।
ନାଇଁ ବାପା, ଏତେ କଷ୍ଟ କରିବାକୁ ପଡ଼ିବନି। ମୁଁ ଏଠି ଆପେ ଆପେ ଚାଲିଯିବି। ହେଲେ ଆସିଛି ଦେଖିବାକୁ କେମିତି ଅଛ ତମେ।
ତୁ ପଚାରିବାକୁ କିଏ? ତୋ କଳା କର୍ମର ଫଳ ତ ମତେ କାଳ ସର୍ପ ପରି ଦଂଶନ କରି ଚାଲିଛି। ତୁ ଯା, ଯଦି ମା ପେଟରୁ ମରି ଯାଇଥାନ୍ତୁ, ଖୁବ ଭଲ ହେଇଥାନ୍ତା। ଚାଲିଯା, ଚାଲିଯା ତୋ ଆଖି ସାମ୍ନାରୁ। ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ନାଇଁ ବାପା, ତୁ ସେମିତି କୁହନି, ସେମିତି କୁହନି। ବାପା, ତମେ ପରା ମତେ କହୁଥିଲ ମୁଁ ତମ ମା ବୋଲି। ଯେତେବେଳେ ତମ ଆଖି ସାମ୍ନାକୁ ଚାଲିଯାଏ, ସେତେବେଳେ ତମେ କୁହ, ଝିଅରେ, ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ମା। ଏ ବୁଢ଼ା ପୁଅ, କେମିତି ଅଛ ତମେ? ଏ ନିଜ ଦେହ ପାରେ ଯତ୍ନ ନଉଛ ନା? ଠିକ ସମୟରେ ମେଡିସିନ ଖାଉଛ ନା? ତମ ମା ତ ତମ ପାଖରେ ନାହିଁ, କିଏ ତମ ଦାୟିତ୍ୱ ନେବ? ଏ ଅଛ, ଏ ଶିଖା, ଆରେ ଦେଖିଲୁ, ଦେଖିଲୁ, ମୋ ବୁଢ଼ା ପୁଅଟା କେମିତି ଶୁଖିକି କଳା କାଠ ପଡ଼ିଗଲାଣି। ଏ ବୁଢ଼ା ପୁଅ, ତୋ ନିଜ କାମ ନିଜେ କରିବ, ଠିକ ସମୟରେ ମେଡିସିନ ଖାଇବ। ମୋ କଥା ଭାବି ତମେ ମନ ଉଡ଼ା କରିବନି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ଏ ଘର ଛାଡ଼ି। ହେଲେ ବାପା, ଏ ଘର ଛାଡ଼ି ଗଲାବେଳେ ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ବାଟରେ ପଡ଼ି ମୁଁ ଯେମିତି ମରି।
ଅଂଶୁ।
ଲାଇଟଟା ବନ୍ଦ କରନ୍ତୁ, ଧଳା।
ଜାଣିପାରିବୁନି ରେ ଅଂଶୁ। ତୁ ବାପା ହେଲେ ଜାଣିପାରିବୁ ପିଲାମାନେ, ବାପା ମାନେ କାହିଁକି ପିଲାମାନଙ୍କ ପାଇଁ କାନ୍ଦନ୍ତି। ଛାଡ଼େ ସେ କଥା। ତୋ ବାପାର ତ ରୋଜଗାର ପତ୍ର ନାହିଁ, ସେଇଥିପାଇଁ ଗଡ଼ିଆ ଗଦାରୁ କିଛି ଭଙ୍ଗା ଲୁହା ଭଙ୍ଗା ଟିଣ ବିକ୍ରି କରି ମୁଁ ତୋ ପାଇଁ ଆଜି ତୋ ଜନ୍ମଦିନ ବୋଲି ଏଇ ଗାମୁଛା ଖଣ୍ଡିକ ଘିତି ଆସିଛି। ଆରେ ନେ, ନେ ଅଂଶୁ, ଏଇ ଗାମୁଛା ଖଣ୍ଡିକ।
ଆଜି ତ ଜନ୍ମଦିନରେ ତୁ ତୋ କାନ୍ଧରେ ପକେଇ ଦେ
यार ଆରେ।
କାନ୍ଧରେ।
ବାପ ହେଇଛ ବାପ ନା, ଅଲଗା ବେଳକୁ ବାପ ମାନେ ଗୋସ୍ତ ଧରି ପଡୁଛି।